ମୋ ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ ତୁମ ସାହସ କିପରି ହେଲା? ଜାଣ, ସେମାନେ ହେଉଛନ୍ତି ମୋ ପୁତ୍ରର ସମାନ।
ଏ କଥା କଣ କି ମଣିମା, ଏ ଚଣ୍ଡାଳୁଣୀଟା ସେଦିନ ମନ୍ଦିରରେ ଆମ ରାଣୀମାକୁ ଧିକ୍କାର କରିଥିଲା, ସେଥିପାଇଁ ଆମେ ତାକୁ
ଏଇ ଚୁପ୍ କର! ବାହାରୁଛ, ବାହାରୁଛ, ରାଜାର ବଡ଼ ବାହାରୁଛ କହୁଛି।
ଏ ମଣିମା, ଆମକୁ ତମେ କ୍ଷମା କରିଦିଅ। ସତ କହୁଛୁ, ଆଉ କେବେ ନାରୀ ପ୍ରତି ଆମେ ଅତ୍ୟାଚାର କରିବୁ କେବେ ବି ଭୁଲ କରିବୁ। ଏ ମନ୍ତ୍ରୀ,
ଯାଅ, ପୁନର୍ବାର କେବେ ନିର୍ଯାତନା ଦେବନି ନିରୀହ ପ୍ରଜାଙ୍କୁ ମୋର। ଯାଅ।
ମହାରାଜ, ଆମକୁ କ୍ଷମା କରିଦେ ମହାରାଜ, ଆମକୁ ତୁମେ କ୍ଷମା କରିଦିଅ, ଆମକୁ ତୁମେ କ୍ଷମା କରିଦେବ ମହାରାଜ, ଆମକୁ ତୁମେ କ୍ଷମା କରିଦେବ।
ଆଉ ତୁମେ ସେଦିନ ମନ୍ଦିର ମଧ୍ୟରେ ରାଣୀକୁ କରିଥିଲ ଧିକ୍କାର, ସେଥିପାଇଁ ସହିବାକୁ ପଡିବ ତୁମକୁ ଦାରୁଣ ଯନ୍ତ୍ରଣା, ହଁ, ଦାରୁଣ ଯନ୍ତ୍ରଣା।
ମହାରାଜ, ଆରେ କୁସୁମୀ, କୁସୁମୀ, ଆରେ କୁସୁମୀ, କାହିଁକି ଆଉ ଡାକୁଛୁ ମହାରାଜାକୁ? ଆରେ ସେମାନେ ହେଲେ ବଡ ଲୋକ, ସେମାନଙ୍କ ହୃଦୟଟା ବଡ କଠୋର ଲୋ କୁସୁମୀ। ଆମେ ପୁରା ନୀଚ ଜାତି ଚଣ୍ଡାଳ, ଆମ ଦୁଃଖ କିଏ ବା ବୁଝିବ? ଆମ ଭାଗ୍ୟରେ ଅଛି ପରା, ଭାଗ୍ୟ ହାତେ ବନ୍ଧା କର୍ମର।
ସରିଲା ଦିବସ ଆସେ ଅନ୍ଧାର, ଅପକି ଜାଣିବ ବାଟ ଅନ୍ଧାର। ସରିଲା ଦିବସ ଆସେ ଅନ୍ଧାର, ଅପକି ଜାଣିବ ବାଟ ଅନ୍ଧାର। ଦିନ ଚାଲିଯାଏ କାହାଣୀ ତାପରେ, ଛାତି ତଳ ଭାବି ମନେ ମନେ ହେଉଥାଏ ଭାଗ୍ୟକୁ ତା ଦୋଷ। ନୀଚ ଜାତି ମଣିଷ, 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 ନୀଚ ଜାତି ମଣିଷ।
ପୁଣି କଣ କହିଲା?
ଗୋଟାଏ ଆଣ୍ଠୁକୁ ଦିଅ ପୂଜା କରିବା ପାଇଁ ଗୋଟାଏ ଅଯୋଗ୍ୟ।
ଆସେ ମହାନ୍ତି।
ମନ୍ଦିରର ଦିଅ କୁଆଡ଼େ ଲୁଚି ଯାଆନ୍ତି।
ଏତେ ସାହସ ଅଛି ଚଣ୍ଡାଳୁଣୀର, ସେ ପୁଣି ଆମ ରାଣୀମାକୁ କହିବ? ଏତେ ସାହସ!
ସେ ଏକା ନୁହେଁ, ସମସ୍ତେ କହିବେ। କାହିଁକି ନା ଏଇଟା ପରା ହଉଛି ଆମର ଗୋଟିଏ ଦୁର୍ଭାଗ୍ୟ।
ଏ ମଣିମା, ଆପଣ ବି କାନ୍ଦୁଛନ୍ତି ମଣିମା, କାନ୍ଦନ୍ତୁ।
ମୁଁ ଖାଲି କାନ୍ଦୁନି, ଏମିତି କାନ୍ଦୁଛି, କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ଏ ମଣିମା, କାହିଁକି?
ଏ ରାଜା ବୀରବାହୁ ହେଉଛି ଗୋଟାଏ ନିସନ୍ତାନ।
ଏ ମଣିମା, ମନ୍ଦିରେ
କଦଳୀ ଖାଇବାକୁ ଭାରି ଭୁଲ ପାଆନ୍ତି।
ଲାଗିଲା, ଲାଗିଲା, ବଢିଆ ଲାଗିଲା। ତ ରାଣୀ କନ୍ଦିଲେ, ରାଜା ବି କନ୍ଦିଲେ, ହେଲେ ମନ୍ତ୍ରୀ, ଏ ମନ୍ତ୍ରୀ।
ଆରେ, ରାଜ ମୁକୁଟଟା ଏଥର କାହାର ହବ ରେ?
ରାଜ ମୁକୁଟ ହେ ସମ୍ପୂର୍ଣ୍ଣ ଆପଣଙ୍କର।
ହେଲେ ମୁଁ ରାଜା ହୋଇ ସାରିବା ପରେ, ଆରେ ରାଜା ହୋଇ ସାରିବା ପରେ ମନ୍ତ୍ରୀ ପଦଟା ପାଇବ କିଏ?
ମନ୍ତ୍ରୀ?
ମନ୍ତ୍ରୀ।
ମନ୍ତ୍ରୀ। ସାତେ, ଏ ମନ୍ତ୍ରୀ ପଦଟା ମତେ ଦେବେ ଆଉ କଣ?
ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇ ସାରିବା ପରେ ତାପରେ
ତାପରେ
ପଥ କରିବା ସେ ରାଜା ବୀର ମାନ୍ଦି।
ସାତେ।
ଆଉ ସେ ରାଣୀ ପଦ୍ମାବତୀ, ତାକୁ ଆମେ ଚିରଦିନ ପାଇଁ ରାଣୀ କରି ରଖିବା। କାରଣ